ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ହିରୋ ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେମାନଙ୍କର ଡିଭୋର୍ସ ହୋଇଯାଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଆପଣମାନେ ଜାଣିଥିବେ, କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ସେ ଓଡ଼ିଶାକୁ 2013 ମସିହାରେ ଫିଲ୍ମ ସୁଟିଂ କରିବା ପାଇଁ ଆସିଥିଲେ। ତ ସୁଟିଂ ସେଟ୍ରୁ ବବି ମିଶ୍ରଙ୍କୁ ଭଲ ପାଇ ବାହା ହୋଇଥିଲେ, ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ ଡିଭୋର୍ସ ହୋଇଯାଇଛି। ଏହାପରେ ଆସୁଛନ୍ତି ଅସୀମା ପଣ୍ଡା। ତ ଅସୀମା ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଶା ପାଇଁ ସେ ବହୁତ ସାରା ଗୀତ ଗାଇଛନ୍ତି। ତାହେଲେ ଅସୀମା ପଣ୍ଡାଙ୍କ ବାହାଘର 2018 ମସିହାରେ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ସବ୍ୟସାଚୀ ଓ ଅର୍ଚିତା। ତ ଆପଣମାନେ ଜାଣିଥିବେ, ଅର୍ଚିତା ସବ୍ୟସାଚୀ ଏବେ ବିବାହ କରିଛନ୍ତି, କିନ୍ତୁ ପୂର୍ବରୁ ସବ୍ୟସାଚୀ ସୀମାଙ୍କୁ ବିବାହ କରିଥିଲେ। ସୀମା ସବ୍ୟସାଚୀଙ୍କ କଲେଜ ଟାଇମ୍ର ଲଭ୍ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ଡିଭୋର୍ସ ହୋଇଛି। ଏହାପରେ ଆସୁଛନ୍ତି ଅନୁଭବ ବର୍ଷା। ତ ଅନୁଭବ ବର୍ଷା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ବାହା ହୋଇଥିଲେ, ହେଲେ 2023 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଯାଇଛି ଆଉ ଏବେ ଅନୁଭବ ବର୍ଷା ଅଲଗା ହୋଇଯାଇଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଟ୍ୱିଙ୍କଲ୍ ମିଶ୍ର। ତାହେଲେ ଟ୍ୱିଙ୍କଲ୍ଙ୍କୁ ଆପଣମାନେ ସିରିଏଲରେ ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ପୂର୍ବରୁ ସେ ଆଲବମ୍ରେ ଅଭିନୟ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ହୋଇଥିଲା, ହେଲେ ତାଙ୍କ ସ୍ୱାମୀ ତାଙ୍କଠାରୁ ଡିଭୋର୍ସ ନେଇ ଅନ୍ୟ ଜାଗାରେ ବାହା ହୋଇଛନ୍ତି। ଟ୍ୱିଙ୍କଲ୍ଙ୍କ ପାଖରେ ତାଙ୍କର 13 ବର୍ଷର ଝିଅ ରହୁଛନ୍ତି। ଏହାପରେ ଆସୁଛନ୍ତି ଉଷସୀ ମିଶ୍ର। ତ ଉଷସୀ ମିଶ୍ର 38 ବର୍ଷ ବୟସରେ ଭଲ ପାଇ ବିବାହ କରିଥିଲେ, କିନ୍ତୁ ତାଙ୍କ ବୟଫ୍ରେଣ୍ଡଙ୍କ ଠାରୁ ସେ 10 ବର୍ଷର ବିବାହ ସମ୍ପର୍କ ରହିଲା ପରେ ଅଲଗା ହୋଇଯାଇଛନ୍ତି, ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ଆସୁଛନ୍ତି ସିଦ୍ଧାନ୍ତ ରଚନା। ତାହେଲେ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ରଚନା ଦୁହେଁ ପରସ୍ପରଙ୍କୁ 90 ଦଶକରୁ ସୁନ୍ଦର ଅଭିନୟ କରିଥିଲେ। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ହୋଇଥିଲା, ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କର ଡିଭୋର୍ସ ହୋଇଯାଇଛି।